କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ବାଉଁଶଡିହାରେ ବାଦୀପାଲା ପରିବେଷଣ ହୋଇଯାଇଛି। ପାଲା ଆମ ଓଡ଼ିଆ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପାଲାକାରମାନେ କଠିନ ପରିଶ୍ରମ କରି ବେଦ ପୁରାଣ ପଠନ କରି ପାଲା ପରିବେଷଣ କରନ୍ତି। ରୂପ, ରସ, ରଙ୍ଗ, ଅଳଙ୍କାର, ଅନୁପ୍ରାସ, ଛାନ୍ଦ, ଚଉପଦୀ ସବୁ ଏହି ପାଲାରେ ପରିବେଷିତ ହୁଏ। ଓଡ଼ିଆ ସାହିତ୍ୟର ସବୁ କବିଙ୍କ କବିତା, ଛାନ୍ଦ, ଚଉପଦୀ ଲୋକଙ୍କୁ ସରଳ ଭାଷାରେ ସୁଲଳିତ କଣ୍ଠରେ ଗାୟକ ନିଜ ବାୟକ ଓ ପାଳିଆଙ୍କ ଦ୍ୱାରା ଖୋଳତାଳ ମାଧ୍ୟମରେ ବୁଝାଇଥାନ୍ତି। ଆଜିର ଡିଜିଟାଲ ଯୁଗରେ ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି କୁହାଗଲା ବେଳେ ଆଜି ବି ଅନେକ ପାଲାପ୍ରେମୀ ରହିଛନ୍ତି, ଯେଉଁମାନେ ଏହାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି। ପାଟଣା ବାଉଁଶଡିହା ଗ୍ରାମର ଅନେକ ଦିନରୁ ପାଲା ହୋଇଆସୁଥିବା ବେଳେ ହଜାର ହଜାର ଲୋକ ପାଲା ଦେଖିଥିବା ଜଣାଯାଇଛି। ଗାୟକ ରତ୍ନାକର ପାଣି କଣ୍ଠ ବନମାଳୀ ପତି ହୋଇଥିବା ବେଳେ ଗାୟକ ସୁଧାଂଶୁ ଚତୁର୍ଭୂଷଣ, ବିରଞ୍ଚି ନାରାୟଣ ତ୍ରିପାଠୀ ବାଉଁଶଡିହା ଗ୍ରାମକୁ ଆସି ବାଦୀପାଲା ପରିବେଷଣ କରିଛନ୍ତି।
ଆମର ଏଇଟା ତ ପାଲା ବହୁତ ଦିନର ପାଲା ହେଲାଣି। 1989 ମସିହାରୁ ପାଲା ଚାଲି ଆସିଛି ମା ମଙ୍ଗଳା ପୂଜା।
ପାଲା ଆମର ଏଇଟା ଗାଁ ଦେବୀ ମା ମଙ୍ଗଳାଙ୍କ ଅନୁଷ୍ଠାନରୁ ଆମେ ଚଲେଇ ଆସୁଛୁ, ଚାଲିଛି। ଆଉ ଏମିତି ଯଦି ସହଯୋଗ ହେବ, ଆଗକୁ ଆହୁରି ବି ବଢ଼ିବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଚେତନା ମିଡିଆ।